ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଆଜି ମୁଁ ଯାଉଛି ରାଜଭବନ, ଯେଉଁଟା ବର୍ଷକୁ ଥରେ ଓପନ୍ ହୁଏ ଜାନୁଆରୀ ମାସରେ। ଏବେ ଓପନ୍ ହେଇଛି 10ରୁ 20 ତାରିଖ, ଆଉ ଆଜି ହେଲା 15 ତାରିଖ। ମୁଁ ଯାଉଛି ରାଜଭବନ ବୁଲିବାକୁ। ଟାଇମ୍ ହେଲେ 1, ଓପନ୍ ହେଇଯିବ ସେଇ 2:30 ବେଳକୁ। ଆଉ ଯାଇକି ଆପଣଙ୍କୁ ସେଇଠି ମୁଁ ଦେଖାଉଛି କ'ଣ କ'ଣ ସେଇଠି ସବୁ ଦେଖିବାକୁ ମିଳୁଛି। ଆସିକି ପହଞ୍ଚିଗଲୁ ଲୋକ ଭବନ, ଯେଉଁଟାକୁ କହୁଛନ୍ତି ଗଭର୍ଣ୍ଣର ହାଉସ୍। ଆଜି ବହୁତ ଗହଳି କମ୍ ଅଛି, ନହେଲେ ରବିବାର ମକର ସଂକ୍ରାନ୍ତି ଦିନ ପୁରା ଲୋକ ଭର୍ତ୍ତି। ଆଜି ମୁଁ ଆଇଛି, ଆଜି ହେଲା ଗୁରୁବାର। ଦେଖନ୍ତୁ, ବେଶୀ ଗହଳି ନାହିଁ, ଗହଳି ତ ନାହିଁ କହିବାକୁ ଗଲେ। ଦେଖନ୍ତୁ, ଗୋଲାପ ଗାର୍ଡେନଟା କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ, ଏଇ ଫାଉଣ୍ଟେନଟା କେମିତି ପୁରା ପାଣି ସ୍ପ୍ରେ ଭଳିଆ ବାହାରୁଛି ପୁରା। ଦେଖନ୍ତୁ, କହୁଥିଲି ଗହଳି ନାହିଁ, ଗହଳି ଖାଲି ଦେଖନ୍ତୁ। ସାଙ୍ଗେ ସାଙ୍ଗେ ମୁଁ ଏପଟକୁ ଡିଅର ପାର୍କ ପଟକୁ ଆସିଲା, ଗହଳି ଖାଲି ଦେଖନ୍ତୁ ପୁରା। ଦେଖନ୍ତୁ, ସେପଟ ଯାଇକି ପୁରା ଗହଳି। ହେଇଠି ଜୁମ୍ କରୁଛି। ପୁରା ଅଲଗା ପ୍ରକାର ଗହଳି। ଆହୁରି ବି ଲୋକ ଆସୁଛନ୍ତି ଏପଟୁ, ସବୁ ଲୋକ ଡିଅର ପାର୍କ ପଟେ। ଗହଳି ଥିଲାନି, ଗହଳି କେତେ ଦେଖନ୍ତୁ। ଏଇଠି ଦେଖନ୍ତୁ କେତେ ହରିଣ, ଇଏ ସିଂହ ବାଲା ସବୁ। ଏଇଠି ସିଂହ ଅଛି। ଆ ଭିତରେ ବହୁତ ହରିଣ ଅଛନ୍ତି, ସେପଟେ ବି ସବୁ ଅଛନ୍ତି। ଆଉ କେତେ ହରିଣ ଖାଲି ଦେଖନ୍ତୁ। ଏଇଠି ଦେଖନ୍ତୁ କେତେ ହରିଣ।
ଆସିକି ହେଇଗଲେ ସନ୍ଧ୍ୟା 6ଟା। ଆସିଥିଲି 2ଟା, 2ଟାରୁ ଆସିକି 6ଟା ହେଲେ। ଆଉ ଏବେ ମୁଁ ଯାଉଛି ଘରକୁ। ବ୍ଲଗ୍ଟା ଆଜିର ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆଉ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।